କଟକ ବାଲିଯାତ୍ରାକୁ ମାନ୍ୟତା ପ୍ରଦାନ କରାଯାଉ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧିମଣ୍ଡଳ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭର୍ତ୍ତୃହରି ମହତାବ। ଉତ୍କଳୀୟ ଗୌରବମୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ କଟକ ବାଲିଯାତ୍ରାକୁ ଏଯାଏଁ ମାନ୍ୟତା ମିଳିନାହିଁ।
ବାଲିଯାତ୍ରା ଏକ ଐତିହାସିକ ଯାତ୍ରା ହେଉ ଏବଂ ଇଏ ଜାତୀୟ ସ୍ତରର ମାନ୍ୟତା ମିଳୁ ଏବଂ ଏଠି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ କେନ୍ଦ୍ର ସରକାରକୁ ଚିଠି ଲେଖନ୍ତୁ ଏବଂ ରାଜ୍ୟ ସରକାର ତା ତତ୍ପରତା ପ୍ରକାଶ କରନ୍ତୁ।
ବାଲିଯାତ୍ରା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସୀମିତ ନ ରହି ତାହା ଏକ ବାଣିଜ୍ୟ ମେଳା ଭାବରେ ପରିଗଣିତ ହେବା ଦରକାର। ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ ଯେଉଁଟା ଆମର ମେମୋରାଣ୍ଡମ୍ ଦେଇଛନ୍ତି, ଆମର ସମୀର ବାବୁଙ୍କର ନେତୃତ୍ୱରେ ମୋତେ ମିଳିଛି, ତାହା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଛି ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ତାକୁ ଆମେ ଉତ୍ଥାପନ।